ନମସ୍କାର। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓଡ଼ିଆ ଭାଗବତ, ଲେଖକ ଜଗନ୍ନାଥ ଦାସ, ଦ୍ୱିତୀୟ ସ୍କନ୍ଦ, ତୃତୀୟ ଅଧ୍ୟାୟ। ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ସୂତ ଉବାଚ। ଶୁକ କହନ୍ତି ଶୁଦ୍ଧ ଚିତ୍ତେ, ପ୍ରସନ୍ନେ ନୃପତି ଅଗ୍ରତେ। ଶୁକ ଉବାଚ। ଶୁଣ ପରୀକ୍ଷ ପୁଣ୍ୟ ଦେହା, ତୁ ମୋତେ ପଚାରିଲୁ ଯାହା। ମନୁଷ୍ୟ ମଧ୍ୟେ ସାଧୁ ପ୍ରାଣୀ, ମରଣ କାଳେ ଯାହା ଜାଣି। ଏବେ କହିବି ଜ୍ଞାନ ସାର, ଭକତ ଜନଙ୍କ ବ୍ୟବହାର। ବ୍ରହ୍ମ ତେଜକୁ ଯାର ଇଚ୍ଛା, ବ୍ରହ୍ମ ଭଜନେ ହୋଇ ବାଞ୍ଛା। ଇନ୍ଦ୍ରିୟ ସୁଖେ ଯାର ଭାବ, ସେ ନର ଇନ୍ଦ୍ରକୁ ପୂଜିବ। ପୁତ୍ର କାମରେ ଯାର ମତି, ସେ ଜନ ପୂଜେ ପ୍ରଜାପତି। ଶ୍ରୀକାମୀ ପ୍ରାଣୀ ଦେବୀ ଭଜେ, ତେଜସ୍ୱୀ ପୂଜେ ଗ୍ରହରାଜେ। ବସୁଙ୍କୁ ପୂଜେ ବସୁକାମୀ, ଦୃଢ଼ ଭକତି ଭାବ ଘେନି। ବୀର୍ଯ୍ୟରେ ହୋଏ ଯାର ମତି, ସେ ଭଜେ ପଶୁଙ୍କର ପତି। ଅନ୍ନାଦି କାମେ ଯାର ଚିନ୍ତା, ସେବେ ଅଦିତି ଦେବମାତା। ଦେବଙ୍କୁ ପୂଜେ ସ୍ୱର୍ଗକାମୀ, ବିଶ୍ୱଦେବଙ୍କୁ ରାଜ୍ୟସ୍ୱାମୀ। ଶ୍ରାଦ୍ଧଙ୍କୁ ପୂଜି ପ୍ରଜାହିତେ, ଆୟୁଷ କାମେ ଅଶ୍ୱିସୁତେ। ଯେ ପ୍ରାଣୀ ତୁଷ୍ଟ ପୁଷ୍ଟିକାମୀ, ସର୍ବଲକ୍ଷଣେ ପୂଜେ ଭୂମି। ପ୍ରତିଷ୍ଠା କାମେ ଯେବେ ଇଚ୍ଛା, ସେ ପୂଜେ ଭୂମି ଅନ୍ତରୀକ୍ଷେ। ସୁନ୍ଦର ରୂପେ ଯାର ଭାବ, ସେ ନର ପୂଜନ୍ତି ଗନ୍ଧର୍ବ। ଯେ ନର ଇଚ୍ଛେ ଦିବ୍ୟ ନାରୀ, ଭାବେ ଉର୍ବଶୀ ପୂଜା କରି। ସକଳ ଆଦିତ୍ୟ ଚିନ୍ତା ଯେ କରେ, ସେ ପୂଜେ ବିଧାତା। ଯଶ ଇଚ୍ଛଇ ଯେହୁ ନର, ଯଜ୍ଞ ପୂଜିବ ଯଜ୍ଞେଶ୍ୱର। ଧନ ଭଣ୍ଡାର ଯେ ଇଚ୍ଛନ୍ତି, ବରୁଣ ଚରଣେ ପୂଜନ୍ତି। ଈଶ୍ୱର ପୂଜେ ବିଦ୍ୟା ଅର୍ଥୀ, ଦମ୍ପତି କାମେ ଉମା ସତୀ। ଧର୍ମାର୍ଥୀ ବିଷ୍ଣୁର ଚରଣେ, ସନ୍ତାନ ଅର୍ଥେ ପିତୃଗଣେ। ଯକ୍ଷକୁ ପୂଜେ ରକ୍ଷା କାମେ, ବଳାର୍ଥୀ ପୂଜେ ପ୍ରଭଞ୍ଜନେ। ସକଳ ରାଜ୍ୟେ ରାଜାପଣେ, ସେ ଆସେ ପୂଜ୍ୟ ଅନୁଗଣେ। ଶତ୍ରୁ ମାରଣେ ଯାର ଇଚ୍ଛା, ରାକ୍ଷସ ଭଜନେ ତା ବାଞ୍ଛା। ସୋମକୁ ପୂଜେ କାମକାମୀ, ଅକାମୀ ଆତ୍ମାରାମେ ରମି। ଅକାମେ ଅବା ସର୍ବକାମେ, ଯେ ଅବା ଭଜେ ମୋକ୍ଷକାମେ। ପରମ ପୁରୁଷ ଚରଣେ ଯେବା ସେବନ୍ତି ଦାସପଣେ। ଏ ଭାବେ ତାହାଙ୍କ ଜୀବନ, ଜନ୍ମ ମରଣେ ଧନ୍ୟ ଧନ୍ୟ। ପରମ ପଦ ସେ ଲଭନ୍ତି, କୃଷ୍ଣ ଚରଣେ ନିତ୍ୟ ଚିନ୍ତି। ହରି ଭକତ ଜନ ସଙ୍ଗେ, ତରଇ ଏ ଭବ ତରଙ୍ଗେ। ଜ୍ଞାନ ପ୍ରସରେ ଭକ୍ତି ବଳେ, ତ୍ରିଗୁଣ ହରଇ ନିଶ୍ଚଳେ। ଆତ୍ମା ପ୍ରସନ୍ନ ସୁବିବେକେ, ଗୁଣେ ସତ୍ସଙ୍ଗ ବେନି ଲୋକେ। କୈବଲ୍ୟ ସମ୍ମତ ଏ ପଥ, ଏ ଭକ୍ତି ଯୋଗୀଙ୍କର ମତ। କେବା ନିବୃତ୍ତ ହରିଭାବେ, ଆତ୍ମାର କୈବଲ୍ୟ ଲାଭେ। ଶୌନକ ସୂତ ମୁଖ ଚାହିଁ, ପୁଣି ପୁଛଇ ଭାବ ବହି। ଶୌନକ ଉବାଚ। ଏମନ୍ତ ଶୁକ ମୁଖୁ ଶୁଣି, ସେ କୁରୁ ବୀର ଚୂଡ଼ାମଣି। ପୁଣି ସେ ଅଭିମନ୍ୟୁ ବଳା, ଆନ ପ୍ରସନ୍ନ କିବା କଲା। ସେ ହରି କଥା ଆମ୍ଭ ଆଗେ, ହେ ସୂତ କହ ସଭା ଯୋଗେ। ସେ କଥା ତୁମ୍ଭ ମୁଖୁ ଶୁଣି, ତରିବୁ ଭବ ତରଙ୍ଗିନୀ। ତୁମ୍ଭର ଅଛି ଯେବେ ସ୍ନେହ, ସଦୟ ଚିତ୍ତେ ମୁନି କହ। ଯେ ହରି କଥା ସଭା ମଧ୍ୟେ, ଭକତେ କହନ୍ତି ଆନନ୍ଦେ। ସେ ପଣ୍ଡୁବଂଶୀ ମହାରଥ, ସ୍ୱଭାବେ କୃଷ୍ଣ ଅଂଶେ ଜାତ। ବାଳକ କ୍ରୀଡ଼ା ରସ ଖେଳେ, ଯେ ପୂଜେ କୃଷ୍ଣ ପାଦ ମୂଳେ। ବ୍ୟାସକୁମର ସତ୍ୱଗୁଣ, ସ୍ୱଭାବେ ବିଷ୍ଣୁ ପାରାୟଣ। ପରମାନନ୍ଦ ଗୁଣଗାଥା, ସତସଙ୍ଗମେ ଯେ ବକତା। ଜୀବନ ବହି ଏ ଜଗତେ, ହରି କଥାରେ ନିତ୍ୟ ନିତ୍ୟେ। ନ କରେ ଜୀବନ ସଫଳ, ବ୍ୟର୍ଥ ତାହାର ଆୟୁ ବଳ। ଏ ରବି ଉଦୟ ଅସ୍ତ କାଳେ, ଜନ୍ତୁ ଜୀବନ ଘେନି ଚଳେ। ଯେ ହରି ଭାବେ ଥାନ୍ତି ଜଡ଼ି, ତାଙ୍କ ଜୀବନ ଦୂରେ ଏଡ଼ି। ଏ ତରୁ ଗଣେ ଏ ସଂସାରେ, ଜୀବନ୍ତି ଅଜ୍ଞାନ ପ୍ରକାରେ। ଲୌହକାରଙ୍କ ଗୃହେ ଭାତି, ଶ୍ୱାସ ଛାଡ଼ନ୍ତେ ନ ଜୀବିତି। ଗ୍ରାମ କାନନେ ପଶୁଗଣ, କି ନ ଭକ୍ଷନ୍ତି ଜଳ ତୃଣ। ମୃତ୍ୟୁ ପୁରୀଷ ଉତ୍ସର୍ଗନ୍ତି, ଅଜ୍ଞାନ ସୁଖେ ସେ ଜୀବନ୍ତି। ଶ୍ୱାନ ଶୂକର ଉଷ୍ଟ୍ର ଖର, ଏହାଙ୍କ ସମାନ ସେ ନର। କୃଷ୍ଣର ନାମ ଉଚ୍ଚାରଣ, ନ ଶୁଣେ ଯାହାର ଶ୍ରବଣ।
ତାହାର ଶ୍ରୁତି ଯୁଗ କାନ୍ଥେ ବିବରେ ଦିଶନ୍ତି ଯେମନ୍ତେ। ତୁଣ୍ଡର ମଧ୍ୟେ ଜିହ୍ୱା ବହି ଯେ ହରି ନାମ ନ ଭଜଇ। ଦର୍ଦୁର ବାଣୀ ବୋଲି ତାରେ ଯେ ହରି ନାମ ନ ଉଚ୍ଚାରେ। ଯାର ଉତ୍ତମ ଅଙ୍ଗ ସାଜେ ସୁବର୍ଣ୍ଣ ମୁକୁଟ ବିରାଜେ। ପାଟ ବସନେ ବାନ୍ଧି ଚୂଳ ଶ୍ରବଣେ ମକର କୁଣ୍ଡଳ। ସେ ଯେବେ ହରିଙ୍କି ନ ନାମେ ସେ ମୁଣ୍ଡ ଭାର ବହି ଶ୍ରମେ। ସେ ବା ସୁନ୍ଦର ବେନି ଭୁଜେ କାଞ୍ଚନ କଙ୍କଣ ବିରାଜେ। କୃଷ୍ଣର କାର୍ଯ୍ୟ ଯେବେ ନୋହେ ଶ୍ୱାସ ନ ଅସ୍ଥି ପ୍ରାୟ ହୋଏ। ଲୋଚନ ବେନି ଥାଉ ମୁଖେ ଯେ ହରି ମୂରତି ନ ଦେଖେ। ମୟୂର ପୁଚ୍ଛ ବୋଲି ତାରେ ସେ ଅନ୍ଧ ସଂସାର ସାଗରେ। ଚରଣ ଯୁଗ ବହି ନରେ ଯେବେ ନ ଯାନ୍ତି ବିଷ୍ଣୁପୁରେ। ତାହାଙ୍କୁ ବୋଲି ବୃକ୍ଷ ଦୁଇ ସେ ଯେହ୍ନେ ପାଦେ ନ ଚଳଇ। କୃଷ୍ଣର ଭକତ ଚରଣୁ ଶିରେ ନ ଲାଗେ ଯାର ରେଣୁ। ପବିତ୍ର ନୋହେ ତା ଶରୀର ଜିଅନ୍ତା ଶବର ଆକାର। ତୁଳସୀ ଦଳ କୃଷ୍ଣ ଦେହେ ଶୁଦ୍ଧ ସୌରଭ ଗନ୍ଧ ବହେ। ସେ ଗନ୍ଧ ଯାର ନାସାଦ୍ୱାର ନ ଲଭେ ଶବ ତା ଶରୀର। ଗୋବିନ୍ଦ ନାମ ଯାର ହୃଦେ ନ ପଶେ ପୁଲକ ଆନନ୍ଦେ। କିଅବା ପଶିଲେ ହୃଦରେ ନୟନୁ ଅଶ୍ରୁ ତା ନ ଝରେ। ତାର ହୃଦୟ ଅଶ୍ମସାର ବହଇ ଲୋହମୟ ଭାର। ହେ ସୁତ ଶୁଣ କୃଷ୍ଣଗୁଣ ଶୁଣାଅ ଆମ୍ଭର ଶ୍ରବଣ। ଯେ ସାଧୁ ପ୍ରଶ୍ନ ପରୀକ୍ଷିତ ପୁଛିଲା ଶୁକଙ୍କ ଅଗ୍ରତ। ହରଷେ ବ୍ୟାସଙ୍କ କୁମର ଆତ୍ମଜ୍ଞାନୀଙ୍କ ମଧ୍ୟେ ସାର। ଆନନ୍ଦେ ମୁନିଗଣ ମେଲେ ଯାହା କହିଲେ ଗଙ୍ଗାକୂଳେ। ସେ ଆମ୍ଭ ମନ ଅନୁକୂଳ କହି ସଂସାରୁ କର ପାର। ସେ ହରି ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦ୍ୱିତୀୟ ସ୍କନ୍ଧେ ତୃତୀୟ ଅଧ୍ୟାୟ ସମାପ୍ତ। ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖାହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। Thanks for watching.